ପୁଣି ହାତୀ ନେଲା ଜଣଙ୍କର ଜୀବନ। ମଧୁପୁର ଗ୍ରାମରେ ହାତୀର ଭୟ, ପୁଣି ହାତୀ ଆକ୍ରମଣରେ ଜଣେ ମୃତ। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ମଧୁପୁର ଗ୍ରାମରୁ ଆସିଛି ଏଭଳି ଦୁଃଖଦ ଘଟଣା। ସୂଚନା ମୁତାବକ, ବନ୍ତଳା ଥାନା ଅନ୍ତ୍ରଗଡ଼ ମଧୁପୁର ଗ୍ରାମରେ ହାତୀ ଆକ୍ରମଣ ଯୋଗୁଁ ଜଣେ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ମଧୁପୁର ଗ୍ରାମର ମୁକୁନ୍ଦ ସାହୁ, ବୟସ 50 ବର୍ଷ। ମୁକୁନ୍ଦ ପାଖ ପଡ଼ିଆକୁ କୌଣସି କାର୍ଯ୍ୟ ନିମନ୍ତେ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଭିଡ଼ ଲାଗି ରହିଥିଲା। ମଧୁପୁର ଗ୍ରାମବାସୀ କ୍ଷତିପୂରଣ ଦାବିକୁ ନେଇ ରାସ୍ତାରୋକ କରିବାକୁ ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ ଓ ବନ୍ତଳା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବନ୍ତଳାରୁ ଶିବରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।